ଖଡ଼ିଆଳ ଏନ୍ଏସିକୁ ଅକ୍ତିଆର କରିବା ପରେ ଆଜି ବିଜୟ ଉତ୍ସବ ପାଳିଛି ବିଜେପି। ପୂର୍ବରୁ ଏହି ଏନ୍ଏସି କଂଗ୍ରେସ କବ୍ଜାରେ ଥିଲା, କିନ୍ତୁ ଗତ 17 ତାରିଖ ଦିନ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ବିଜେଡି କଂଗ୍ରେସ ଦଳର 8 ଜଣ କାଉନସିଲର ବିଜେପିରେ ଯୋଗଦେବା ପରେ ବିଜେପି ଅକ୍ତିଆରକୁ ଆସିଯାଇଛି ଖଡ଼ିଆଳ ଏନ୍ଏସି। ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଗୁପ୍ତା ନିର୍ବାଚିତ ହୋଇଥିବା ବେଳେ ବିଜେପିର 2 ଜଣ, ବିଜେଡିର 5 ଜଣ ଏବଂ କଂଗ୍ରେସର 6 ଜଣ କାଉନସିଲର ନିର୍ବାଚିତ ହୋଇଥିଲେ। ଏବେ ତାଙ୍କ ସହିତ କଂଗ୍ରେସ ଦଳର 5 ଜଣ ଓ ବିଜେଡିର 3 ଜଣ ବିଜେପିରେ ମିଶିବା ପରେ ବିଜେପି କାଉନସିଲର ସଂଖ୍ୟା 10କୁ ପହଞ୍ଚିଛି। ଆଜି ନଗରପାଳଙ୍କ ସହିତ ବିଜେପିରେ ମିଶୁଥିବା କାଉନସିଲରମାନେ ଖଡ଼ିଆଳରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିବା ସହିତ ବିଜୟ ଉତ୍ସବ ପାଳନ କରାଯାଇଛି। ତେବେ ଆଗାମୀ ଦିନରେ ଖଡ଼ିଆଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ନଗରପାଳ କହିଛନ୍ତି।
ବିଜେପିରେ ଯୋଗଦାନ କରିବାର ଆଭିମୁଖ୍ୟ ଗୋଟେ ହିଁ ମାତ୍ର ଅଛି, ଖଡ଼ିଆଳ ଅଞ୍ଚଳର ବିକାଶ। ଆଉ ସଠିକ୍ ଭାବରେ ଯଦି କହିବାକୁ ଗଲେ, ମୁଁ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ପ୍ରତି ମୋହିତ ଥିଲି। ମୁଁ RSS ବି ଯାଉଥିଲି ବିଗତ ଦିନରେ। ଆଉ ଯେହେତୁ ମୋ ଫ୍ୟାମିଲି କନେକ୍ସନ୍ ବିଜେପି ସାଙ୍ଗରେ ବହୁତ ଆଗରୁ, ସେ ମୋର ଜେଜେବାପା ଖଡ଼ିଆଳର ୱାର୍ଡ଼ ନମ୍ବର 3ର କାଉନସିଲର ବି ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତ ମୁଁ ତାଙ୍କଠୁ ବି ଅନୁପ୍ରାଣିତ ହେଇଛି। ଆଉ ବର୍ତ୍ତମାନ ଆଜି ସୁଯୋଗ ମିଳିଲା, ତ ମୁଇଁ ଗତ 17 ତାରିଖ ଦିନ ରାଜ୍ୟ ସଭାପତି ଆମର ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଣ୍ଡରରେ ମୁଁ ବିଜେପିକୁ ଯୋଗ ଦେଇଛି।
ବହୁତ ଖୁସିର କଥା, ଆମର ଖଡ଼ିଆଳ NAC chairman Ujjwal Gupta join କଲେ ଆଉ ସେ ଜଣେ ଯୁବକ ଅଛନ୍ତି। ଆଉ ମୁଁ ଯୁବ ସଭାପତି ହିସାବରେ କହିବି, ସେ ଆସିବା ଦ୍ୱାରା ଯୁବକମାନଙ୍କର ଆହୁରି ସଶକ୍ତ ହେବ ଆଉ ଆମର ଖଡ଼ିଆଳ NAC ବହୁତ ଡେଭଲପ୍ କରିବ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ବହୁତ ଆଗକୁ ଯିବା। ଆଉ ତାପରେ 2029 MLA ଇଲେକ୍ସନରେ ମଧ୍ୟ ଆମର ଇନେ ଉଠିବେ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।